ପରେ ହତ୍ୟା ଧମକ, ନ୍ୟାୟ ମାଗୁଛି ନାବାଳିକା। ବରୀ ଥାନା ଅଧୀନସ୍ଥ ବାଇଁଶିରିଆ ପଞ୍ଚାୟତରେ ଏଭଳି ଘଟଣା ଘଟିଥିବା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବରୀ ଥାନା ଅଧୀନସ୍ଥ ବାଇଁଶିରିଆ ପଞ୍ଚାୟତର ତାରାପ୍ରସାଦ ବାରିକ ଓରଫ ସିଲୁ ବହୁଦିନରୁ ତାର ପାପ ଆଖି ଯୁବତୀଙ୍କ ଉପରେ ରହିଥିଲା। ଚିଲ ପରି ଚାହିଁ ବସିଥିଲା ସୁଯୋଗକୁ। ଭାଗ୍ୟର ବିଡ଼ମ୍ବନା, ସେଦିନ ଥିଲା 17 ତାରିଖ, ଜାଗର ଅମାବାସ୍ୟା ପୂର୍ବଦିନର ଅନ୍ଧାର ରାତି। ଖୁଡ଼ି ଘରକୁ ଯିବା ସମୟରେ ସିଲୁର ପାପ ନଜର ପଡ଼ିଗଲା ଜନୈକ ନାବାଳିକା ଉପରେ। ହେଲେ ନାବାଳିକା ଜଣକ ଜାଣିପାରିନଥିଲା ବାଟରେ ଜଗି ରହିଛି ରାକ୍ଷସ ରୂପରେ ସିଲୁ ବାରିକ। ଶାଗୁଣା ପରି ଛକି ବସିଥିଲା ସିଲୁ। ନାବାଳିକା ଜଣକ ସନ୍ଧ୍ୟା ସମୟରେ ଖୁଡ଼ି ଘରୁ ନିଜ ଘରକୁ ଫେରିବା ବେଳେ ପାଟିରେ ହାତ ଦେଇ ବାଡ଼ି ପଟକୁ ଟେକି ନେଇଥିଲା ସିଲୁ। କାନ୍ଦି କାନ୍ଦି ଯେତେ ନେହୁରା ହୋଇଥିଲେ ମଧ୍ୟ ଛାଡ଼ି ନଥିଲା ସିଲୁ। ଜୋର ଜବରଦସ୍ତ କରିଥିଲା ବଳାତ୍କାର। ଆଉ କାହାକୁ କହିଲେ ଗଳା କାଟି ହତ୍ୟା କରିଦେବି ବୋଲି ଧମକ ଦେଇଥିବା ପୀଡ଼ିତା ଜଣକ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଖୋଜାଖୋଜି କଲା ବେଳକୁ ଝିଅ ଆଉ ନାହିଁ। ଏଠି କୁକୁର ଫୁକୁର ସବୁ ଭୁକା ଭୁକି କଲେ। ଯେମିତି ଦେଖିଲା ବେଳକୁ ଶବ୍ଦ ଶୁଭିଲା, ଆମେ ଦୌଡ଼ିକି ଗଲା ବେଳକୁ, ଟର୍ଚ ପକେଇଲା ବେଳକୁ ପୁଅ ତାର ଦୌଡ଼ିକି ସେ ବାଉଁଶ ବାରିଆଡ଼େ ପଳେଇଲା। ଝିଅ ତାର ଅଚେତ ଅବସ୍ଥାରେ ପଡ଼ିଥିଲା। ସେଠୁ ତାକୁ ଘରକୁ ନେଇ ଆଇଲୁ। ଖାଲି ଉପର ଡ୍ରେସଟା ତା ଦେହ ଥିଲା, ଆଉ କିଛି ବୋଲି କିଛି ନଥିଲା। ତାକୁ ଆଣିକି ଏଠି ଘରେ ପକେଇ ପାଣି ଫାଣି ଛାଟିଲା ବେଳକୁ ସେନ୍ସ ଆସିଲା। ଆସିଲା ଯେମିତି ପଚାରିଲା ବେଳକୁ କହିଲା, "ସିଲୁ ଦାଦା ମୋ ମୁହଁରେ ଯୋଉ ମୋ ଷ୍ଟଲଟା ଗୁରେଇ ଦେଇକି ନେଇକି ପଳେଇଲା।" ଏପଟେ ଆମର ରାତି ହେଲେ ପୁରା ଅନ୍ଧାର, କିଛି ଦେଖା ହୁଏ ନା। ଆମର ନ୍ୟାୟ, ଆମ ଝିଅକୁ ନ୍ୟାୟ ଦରକାର। ଆଉ ପୁଅକୁ ଏମିତି ଶାସ୍ତି ଦିଅ ଯେମିତି ଏ ଭୁଲ ଆଉ କୋଉ ପୁଅ କରିବାକୁ ଚେଷ୍ଟା ନ କରିବ।
ବରୀ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ବରୀ ଥାନା ଅଧୀନସ୍ଥ ଅନ୍ୟାସପୁର ପଞ୍ଚାୟତରେ ନାବାଳିକାକୁ ବଳାତ୍କାର ପରେ ଗଳାକାଟି ହତ୍ୟା କରି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ବଳାତ୍କାର ଘଟଣା ବରୀ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି।
ନିହାତି ଗୋଟେ ଛୋଟ ଭଉଣୀଟେ, ତା ଆଖିରୁ ଲୁହ ବୋହୁଛି। ମତେ ବହୁତ ଖରାପ ଲାଗୁଛି, ଏ ବରୀ ମାଟିରେ ଏଇଭଳି, ସ୍ୱାଭିମାନ ମାଟିରେ ଏଇଭଳି ଘଟଣା ଘଟିଛି। ତାଙ୍କ ଫ୍ୟାମିଲିର ଅବସ୍ଥା ବି ବହୁତ ଖରାପ ଅଛି। ମୁଁ ଚାହୁଁଛି ଏହାର ଦୃଢ଼ ଭାବେ ତଦନ୍ତ ହଉ ଏବଂ ଦୋଷୀକୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଛୁଆଟିକି ନ୍ୟାୟ ମିଳୁ।
ସିଏ ହେଉଛି ଗୋଟେ ଗରିବ ଘର ଲୋକଟେ। ତାପରେ ସେ ଆସିକି ରୋଷେଇବାସ କରନ୍ତି। ତାଙ୍କ ବାପ ତାଙ୍କର ହବ ଝିଆରୀ। ସେ ଝିଆକୁ ନେଇକି ରାତି 8, 8:30 ସମୟ ତାକୁ ନେଇକି ଅତ୍ୟାଚାର କରିଛନ୍ତି। ତାର ଶାସ୍ତି ଆମ କହିବା ହିସାବରେ ଦରକାର।
ସେ ଝିଅଟିକୁ ନ୍ୟାୟ ଦରକାର। ଜଣେ ଗରିବ ପିଲା ସେ, ତା ବାପଟି ରୋଷେଇ କାମ କରେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସେ ଝିଅଟିକୁ ନ୍ୟାୟ ମିଳିବା ଦରକାର।
ଲିଖିତ ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣା ଘଟାଇଥିବା ସିଲୁ ଫେରାର ରହିଛି। ତେବେ କେବେ ସୁରକ୍ଷିତ ରହିବେ ନାରୀ, ବଳାତ୍କାରୀ ସିଲୁକୁ କେବେ ଗିରଫ କରିବ ବରୀ ପୋଲିସ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।